ହଁ, ଏଇନା ଚିଣ୍ଟୁ ଭାଇ ଦେଖେଇବ ତା କାନ। ଆଇକି ଦେଖା।
ଦେଖିନୁ? ହଁ, ଦେଖ। ଗୁଡୁ ଆମର ପଳେଇଲାଣି ଆଉ ରେଡି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ହେଉଛି ବୁଧବାର। ଆମର ସବୁ କାମ ସରିଗଲାଣି ସକାଳୁ।
କାମ ସାରିକି ଚାହା ପିଅନ୍ତୁ ଗରମା ଗରମ।
ରୁଟି ପନିର ଖାଇଲୁ। ତ ଏବେ ଆମେ ଯାଉଛୁ, ଚିଣ୍ଟୁର ଯେଉଁ କାନ ଫୋଡ଼ା ହେଇଥିଲା, ଏବେ 8 ଦିନ ହେଇଗଲାଣି ଆଜିକି। ଯାଉଛୁ, ତା କାନ ଯେଉଁ ଫୋଡ଼େଇଥିଲା, ସେ କାନରେ ସେ ଯେଉଁ ଫୋଡ଼େଇଥିଲେ, ଯେଉଁ କାନ ଫୁଲଟା ଲାଗିଛି ନା, ସେଟା କାଢ଼ିକି ଆଉ ଗୋଟେ କ'ଣ ପିନ୍ଧିକି ଆସିବୁ। ତ ଏବେ ଆମେ ଯାଉଛୁ ବଣିଆ ଦୋକାନ। ଏବେ ଚିଣ୍ଟୁ ଆସିଛି କାନ ଫୁଲ ପିନ୍ଧିବାକୁ।
ରାଜୁ କଣ କହିଲା?
ଗୋଟେ ମୁଦି କଣ ନେଇକି ଯାଇ ହବ?
ଷ୍ଟାଇଲ ଭଲ ଅଛି, ଛୋଟ ଷ୍ଟାଇଲ ନିଦା ହେଇଗଲେ 20 ବର୍ଷ ଯାଏଁ ପିନ୍ଧୁଛନ୍ତି ସେ ଜୀବନ ଯାକ ପିନ୍ଧୁଛନ୍ତି।
ଚିଣ୍ଟୁ ଭାଇ, ପେନ୍ ହେଉଛି?
ହଁ।
ଦେଖ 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 କାନ ଫୁଲ।
କାଟିଲା ଟିକେ ପଡ଼ିବନି ତ?
ଏଇଟା ଖସିବନି ତ?
ସୋ ଗାଇସ୍, ଦେଖନ୍ତୁ, ସୁନାର ଲାଗିଗଲା ଏବେ। ମନା କରୁଥିଲି ରୂପାର ଲଗେଇଥାନ୍ତି।
ଏତେ ଜଣା ପଡୁନି ଫୁଡ଼ିଛି ବୋଲି।
ରହ ରହ, ଛୁଉନି। ଲାଗିଛି ତ?
ହଁ, ମୁଁ ଦେଖିଥିଲି।
ହଁ, ଚିପିଲି ଚିପିଲି ଚିପୁଛି ତାକୁ ଆଉ।
ଚାଲ। ଭାତ ବଢ଼ା ହେଲାଣି, ଭାତ ପନିର। ଆପଣମାନେ ଭାବୁଥିବେ ସୋନିର ଫେଭରାଇଟ୍ ଡିଶ୍ କ'ଣ, ସେ କ'ଣ ଖାଏ। ମୋତେ ଭାତକୁ ଛୁଇଁ ତରକାରୀ ବହୁତ ପସନ୍ଦ। ତ ଆଜି ମମି ବନେଇଛି ଭାତ ଛୁଇଁ ତରକାରୀ। ସେ ବି ଛୁଇଁ ତରକାରୀରେ ଆଳୁ ପଡ଼ିଥିବ ଆଉ ବାଇଗଣ, ଡିଲିସିୟସ୍। ଡାଲମା ବି ଭଲ ଲାଗେ, ଆଉ ବିନା ପିଆଜ ରସୁଣ ବାଲା ଡାଲମାରେ ତ ବହୁତ ଭଲ ଲାଗେ, ଘିଅ ପଡ଼ିଥିବ ସେଇଥିରେ। I love it. Mummy, ଜଲ୍ଦି ଦେଖନ୍ତୁ, ଛୁଇଁ ତରକାରୀ ଆସିଗଲା ଆମର, ଆଳୁ, ଏଠି ବାଇଗଣ, and this is paneer. Paneer, ଭାତ, ଡାଲି। ମମି, ଡାଲିଟା ହାଣ୍ଡିରେ ବନେଇଛୁ ନା ପ୍ରେସର କୁକର? ଆଉ ଡାଲିଟା ବି ଯଦି ହାଣ୍ଡିରେ ବନିଥିବ, ତାର ଟେଷ୍ଟ ହିଁ ଅଲଗା, ଘିଅ ପଡ଼ିକି। I love it. ଆପଣ ବି ଲଞ୍ଚ କରନ୍ତୁ।
ଏବେ ଖାଇବା ପିଇବା ସାରିକି ଯାଉଛି ବାସନ ମାଜିବାକୁ। ଏବେ ଖାଇବା ପିଇବା ସରିଲାଣି, ସୋନି ଏଠି ବସିକି ଟିଭି ଦେଖୁଛି।
ଯାଉଛି ପଢ଼ିବି।
ଯା, ଏକ୍ଜାମ୍ ତୋର ନା, ଆସିଲା ଦିନଠୁ ଜମା ପଢ଼ି ପାରୁନି। ଖାଲି ତା ଟାଇମ୍ ଗୁରା କୁଆଡ଼େ ପଳଉଛି।
ଟିକେ ଟିକେ ପଢ଼ୁଛି।
ଟାଇମ୍ ହେଲାଣି ଆସିକି 2ଟା। ମୋର ତ ଏଇନା କାମ ଚାଲିବ, ବାସନ ଧୋଇଛି କେତେ
ଦେ କାଟି କୁଟିକି ଦେଖା। ଆଜି ଆଈ ଆସିଛି। କହ।
ତ ଗାଇସ୍, ଏବେ ଦେଖନ୍ତୁ ବୋଉ ଆସିଛି।
ଆଈ, ଭଲ ଅଛୁ? ଆଈ।
ଆମେ ବହୁତ କଳା ଲୁଗା କେବେ ପିନ୍ଧେନି, ଆଜି ମୁଁ ପିନ୍ଧିଛି।
ଆଜି ଆଈ କଳା ପିନ୍ଧିକି ଆସିଛି। ଆଈ, ଦେହ ଭଲ ଅଛି?
କଳା ପିନ୍ଧିଲେ ତ ଦେହ ଖରାପ।
କହୁନୁ।
ଏଇଟା ପା ତୁଇ ଦେଇଥିଲୁ।
ହେଁ, ମୋ ମମି କାଇଁ କଳା ତ? ହଁ, ଏଇନା ଚିଣ୍ଟୁ ଭାଇ ଦେଖେଇବ ତା କାନ। ଆଇକି ଦେଖା।
ଦେଖିନୁ? ହଁ, ଦେଖ। ରକ୍ତ ବାହାରିଲା ଆଜି।
ହଁ, ଆଜି ପୁଡ଼େଇଲୁ?
ଆଜି ଯାଇଥିଲି ଚେଞ୍ଜ କରିବାକୁ।
କୋଉଠି ପୁଡ଼େଇଲୁ?
ଏଇ ଘର ପାଇଁ।
ଏ ତଳୁଆ ଫୁଡ଼େଇ ଦେଇନି, ଦେଖୁନୁ।
ବଢିଆ ହେଇଥିବ।
ତଳୁଆ ପଡ଼ିଛି?
ନାଇଁ।
ମଝି ମଝିଆ ନାଇଁ।
ଆଇକି ନେଇକି ଯାଉ ଚିଣ୍ଟୁ ଭାଇ।
ଆଇ ପା ଦେଖିନି, ଏପଟେ ଖଟ ପଡ଼ିଛି।
ଓହୋ। ଇସ୍, କଣ କରିଛି ଲାଇଟ୍ ଲଗେଇକି।
ଯାବ।
ଆର ଗୋଟେ ଭିଡ଼ିଓ, କମେଡି ଭିଡ଼ିଓ କରିଦିଅ ଏଇଠି।
ଏଇଠି ବ।
ଦେଖିକି।
ରହ, ଲାଇଟ୍।
କେତେ ଲାଇଟ୍ ଲଗେଇଛି ଦେଖିଲୁ କେମିତି।
ଆଈ ବସିକି ଚିଣ୍ଟୁ ଭାଇ କମେଡି ଦେଖଉଛି, ବସି ଦେଖୁଛି ଆଈ। ଭଲ ଲାଗୁଛି କମେଡି?
ବସିଲି ବୋଲି ମୋ ହାତ ଦିଟା ଯାଇ କାମ କରି କରି ବାହାଘର ପରେ ହାତ ଦିଟା ଛୋଟ ହେଇଗଲା କି କଣ, ଆଣ୍ଠୁ ବି ଯାଉଛି।
ହଁ, ଯୋଉ ମା ପୁଅ କରୁଛନ୍ତି। ଆଈ ଆସିଛି ବୋଲି ମମି ଲସି କରିବାରେ ଲାଗିଛି।
ଏଇଠି କରିସାରିଲିଣି କେତେ।
କରିସାରିଲୁଣୁ? ଦେ, ମୁଁ ପିଇ ଦେଇକି ଯିବି।
ଦେଖ ଗ୍ଲାସ୍, ପାଣି ମିଶେଇନି ତୁ ମୋଟାଟା ପିଇବୁ।
ଟିକେ ପାଣି ମିଶା।
ହଉ, ନେଇଯା। ତ ମୁଁ ଲସି କରୁଛି, ସୋନି ନଡ଼ିଆ କରୁଛି।
ସମସ୍ତଙ୍କ ପାଇଁ କରିବି?
ନାଇଁ, ତୋର ଟିକେ କରିଦେ।
ନାଇଁ, ମୁଁ ପିଇବିନି। ବର୍ଷା ଦେଖୁନ ଆମର କୁଆଡ଼େ କଣ ହବ।
ତ ଏବେ ଚଗଲି ଆସିଛି ବୋଉକୁ ଦେଖିବାକୁ।
ଚଗଲି ଆଣ୍ଟି ଆସିଛି କେତେ ଦିନ ପରେ। ମୁଁ ତ କେତେ ମାସ ପରେ ଦେଖୁଛି ଏବେ। ରଜ ବେଳକୁ ବି ନଥିଲି।
ଗୋଟେ ଗୁଡୁକୁ ଦେଖିବା। ହାଲକା ଲାଇଟ୍ଟା ବନ୍ଦ କରିଦେଲା। ଗୁଡୁ ଆଇଛି।
ଆରେ, ଏଇଠି ଛିଡ଼ା ହେଇଥିଲେ ଗୋଟେ ଫଟୋ ଉଠେଇଥାନ୍ତି, ପଳେଇଲା କୁଆଡ଼େ?
ବାବା।
20 ଟଙ୍କା ଭଲ ହେଇଛି ନା?
ହଁ, ଷ୍ଟେସନାରୀ ଜିନିଷ ରଖିବାକୁ ନା?
ମୋର ଅଛି ଡବା, ନଉନୁ 20 ଟଙ୍କା ବହି ଡବା ଏ ଅଛି ଘରେ ଡବା।
ତ ବୋଉ ଏବେ କିଣିବାକୁ ଆସିଛି। ଏଠି ବଢ଼ିଆ ଦୋକାନ ପଡ଼ିଛି ସବୁ।
ଗୁଡୁ ଆମର ପର୍ସ ହେଲାଣି ଆଉ ରେଡି। ଫେର ପଳେଇ ଆସିଛୁ ଆମେ ପାଲା ମଣ୍ଡପ। ଏବେ ଖିଆଖି ହେଲାଣି ଧ।
40 ଟଙ୍କା।
ମତେ ଦଉଛୁ? ହୁଁ, କହୁନୁ। ନା ନା, କହିଲୁ, ମତେ ଏଇଟା ଟିକେ ଭଲ ଲାଗେ।
କରୁନି ତ ପାଲା ମଣ୍ଡପରୁ ଓଦା ହେଇକି ସୋନି ପାଇଁ ନେଇକି ଆସିଛି।
ଭୋଗ ଛଡେଇନି।
ମଥୁରା କେକ୍। ଚିଣ୍ଟୁ ପୁରା ଓଦା।
ତୁ ବି ତ ଓଦା।
ବୋଉକୁ କହିଥାନ୍ତି ରହିଯା, ବର୍ଷା ହେଲାଣି, ସେ କୁଆଡ଼େ ପଳେଇଲେ।
ଫୋନ୍ କରୁଛି, ଉଠୁ।
ଫୋନ୍ ବି କରୁଛି, ଧରୁନି। ଚଗଲିର ଗୁଡୁର ଓଦା ହେଇକି ଗଲେ, ବୋଉର ପପୁର ଓଦା ହେଇକି ଗଲେ ବର୍ଷାରେ। ସୋ ଗାଇସ୍, ପାଲା ମଣ୍ଡପରୁ ବୁଲି ବାଲିକି ଏବେ ଆସିକି ମୁଁ ରୁଟି କରୁଛି। ବର୍ଷା ଜୋରେ ହେଲା, ଚଗଲିର ବୋଉର ତ ପଳେଇଲେ, ରହିଲେନି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ।
ଏଣ୍ଡ କରିଦବୁ?
ଆଁ?
ମତେ ଏଇନେ ଠିକରେ।
ତ ଗାଇଜ୍, ଆମକୁ ଜଣେ କମେଣ୍ଟ ଲେଖିଛନ୍ତି କି ଆପଣ ଷ୍ଟ୍ରିଟ୍ରେ ବୁଲିବା ଲାଗି ଷ୍ଟ୍ରିଟ୍ ଫୁଡ଼୍ ଦେଖାନ୍ତୁ। ଆମେ ଟ୍ରାଏ କରିବୁ ଆପଣମାନଙ୍କୁ କିଛି ନୂଆ ଜିନିଷ ଆଣିବା ପାଇଁ, ଖାଇବା କିଛି ଦେଖେଇବୁ ଏଥର ବାହାରେ। ନା କ'ଣ କହୁଛୁ ସୋନି?
ଷ୍ଟ୍ରିଟ୍ ଫୁଡ୍ ଦେଖେଇଲୁ ସେଇଠି।
Veg street food. We are vegetarian, bro. Be a vegetarian. Don't eat non-veg. It's not worth it, bro.
ଏଇ ଦେଖେଇଲୁନୁ, ଷ୍ଟ୍ରିଟ୍ ଫୁଡ୍ ସେଠି ତିଆରି ହେଉଥିଲା, ମଥୁରା କେକ୍ ଆଉ ଲଙ୍କା। କାଲି ଯାଇକି ସେ, ସୋ ଗାଇଜ୍, ଆପଣମାନେ କାଲି ଭିଡ଼ିଓରେ ଦେଖିବେ।
କିଏ?
ସେଠୁ କରିକି ଆଣିବ।
କିଏ କହିଲା? ଆରେ ଯାଇ ଖାଇଦେଇକି ଆସିବ ନା, ଦେଖିଆ ଦେଖି।
ସରିଯିବ ନା।
କରେ କରି କିଏ ଦେଖିବ?
ଯୋଉ ପଡ଼ିଛି ପାଲା ମଣ୍ଡପ ପାଖରେ। ପୁରା ସରିଯିବ ନା, କାଲି ସେ ଷ୍ଟ୍ରିଟ୍ ଫୁଡ୍ଟା କରିକି ଉଠେଇକି ଆଣିବ।
ହଉ। So guys, as usual Soni ମୋ ପାଇଁ ରୁଟି ବେଲୁଛି, କାରଣ ସୋନିର ରୁଟି is the best.
ମୋ ମୁଣ୍ଡ ଖରାପ ହେଲା, ମୁଁ କହିଲି ପଢ଼ି ହେବନି, ତାଠୁ ଭଲ ରୁଟି ବେଲି ଦେବି।
ସାଙ୍ଗମାନଙ୍କୁ ପଚାରେ ଟିକେ କ'ଣ କ'ଣ ପଢ଼ିଲେଣି। ମୁଁ ଖାଲି ରୁଟି ବେଲୁଛି ଗାଇସ୍।
ଖାଲି ରୁଟି, ଖାଲି ୟୁଟ୍ୟୁବ ଦେଖୁଛି। ପୁରା ପାମ୍ପଡ଼ ହେଇଗଲା।
ଲାଇନ୍ଟା ପଳେଇଛି ଯେ ଆସିବାର ନାହିଁ। ବର୍ଷାରେ ଯାଇକି ଓଦା ହେଇକି ଆଇଲେ ବୁଲିକି। ସୋନି ପୁରା ପତଳା ପତଳା ରୁମାଲ ରୁଟି କରିଛି, ବଢ଼ିଆ ଲାଗୁଛି। ସୋ ଗାଇସ୍, ସୋନିର ତ ରୁଟି ବେଲା ବେଲି ଚାଲିଛି। ଆଉ ଆଜିର ବ୍ଲଗ୍ଟି ଯଦି
ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ ମଧ୍ୟ କରିବେ। Bye friends, see ya.